ବର୍ତ୍ତମାନ ସମୟରେ ଚିତ୍ର କିଛି ଏଭଳି ସାମ୍ନାକୁ ଆସୁଛି। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ ଭାବରେ ପୁରୀ ଜିଲ୍ଲା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ପୁରୀ ପରବର୍ତ୍ତୀ ସମୟରେ ଗଞ୍ଜାମ, ସେଠି ମଧ୍ୟ ବର୍ଷା ରେକର୍ଡ କରାଯାଇଛି ଏବଂ ତା ସହିତ ତୃତୀୟ ସ୍ଥାନରେ ରହୁଛି ଖୋର୍ଦ୍ଧା, ସେଠି ମଧ୍ୟ ଖୁବ୍ ଅଧିକ ବର୍ଷା ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ବିସ୍ତୃତ ଖବର ଜାଣିବା ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଦେଶନା। ତେବେ ସୁଦେଶନା, ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା କରିବା, ବିଶେଷ ଭାବରେ ପ୍ରଭାବିତ ହୋଇଛି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। ପାଞ୍ଚଟି ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସବୁ ଅଞ୍ଚଳ ପାଖାପାଖି ଜଳବନ୍ଦୀ ହେଉଛି। ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ତେବେ ବର୍ଷା କେତେ ଦିନ ଜାରି ରହିବ ଏବଂ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ?
ତେବେ ବର୍ଷା ଯାହା ରେକର୍ଡ କରାଯାଇଛି, ପୁରୀରେ 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ବାକି ଅଞ୍ଚଳରେ କେଉଁଝର, ମୟୂରଭଞ୍ଜରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ତାଠୁ ଅଧିକ ରହିଛି ଅନ୍ୟାନ୍ୟ ଅଞ୍ଚଳରେ 104, 105 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଆଉ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳକୁ। ରେଡ୍ ଆଲର୍ଟ ମଧ୍ୟରେ ରହିଛି କଟକ, ଖୋର୍ଦ୍ଧା, ପୁରୀ ଏବଂ ତା ସହିତ ଢେଙ୍କାନାଳ ମଧ୍ୟ ରହିଛି। ଏହା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର। ଏହା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ଯେଉଁଭଳି ବର୍ଷା ଲାଗି ରହିଛି, 26 ତାରିଖ ସୁଦ୍ଧା ବର୍ଷା ଦେଖାଯିବ ନାହିଁ କିମ୍ବା ଆକାଶ ପରିଷ୍କାର ହେବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ଲଘୁଚାପ ଜନିତ ବର୍ଷା ଯେଉଁ ଲାଗି ରହିଛି, ଆହୁରି 2 ଦିନ ଏଇଭଳି ବର୍ଷା ଲାଗି ରହିବ ଏବଂ ଲୋକଙ୍କୁ ମଧ୍ୟ ହଇରାଣ ହରକତ ହେବାକୁ ପଡ଼ିବ। ହାଲ ବେହାଲ ହୋଇଛି ବିଭିନ୍ନ ଅଞ୍ଚଳରେ ଏବଂ ଯାହା ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ତାଙ୍କୁ ପ୍ରସ୍ତୁତ ରହିବା ପାଇଁ କି କୁହାଯାଇଛି। ଏବଂ ଏ ବର୍ଷା କାରଣରୁ 8ଟି ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ ରହିଛି। ଏତେ ଭାରି ମାତ୍ରାରେ ବର୍ଷା ହେଉଛି, ତେବେ ସେଇ କାରଣରୁ ସ୍କୁଲ ବନ୍ଦ ରଖାଯାଇଛି ଏବଂ ଯାହା ମେଟ୍ ଡିପାର୍ଟମେଣ୍ଟର ମଧ୍ୟ ବୁଲେଟିନ୍ ବର୍ତ୍ତମାନ ଜାରି କରାଯାଇଛି, ସେହି ଅନୁସାରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏହିସବୁ ଅଞ୍ଚଳକୁ, ଯାହା ମୁଁ ବର୍ତ୍ତମାନ କହୁଥିଲି ଯେ ପୁରୀ, ଖୋର୍ଦ୍ଧା। ଆଉ ପୁରୀରେ ବ୍ୟାପକ ଦେଖିବାକୁ ମିଳିଛି, ପାଣିର ମାତ୍ରା ଏତେ ରହିଛି, ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି ରହିଛନ୍ତି ଏବଂ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖିଛନ୍ତି, ବିଭିନ୍ନ ଜାଗାର ଦୃଶ୍ୟ ଯେମିତି ଆପଣ ଦେଖାଉଥିଲେ। ଏହା ସହିତ ମେଟ୍ ଡିପାର୍ଟମେଣ୍ଟ ମଧ୍ୟ ଲଗାତାର ଭାବେ ଅପଡେଟ୍ କରୁଛି, ଲୋକମାନଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏହା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ରାଜଧାନୀ ଟ୍ୱିନ୍ ସିଟିର ମଧ୍ୟ ହାଲ ବେହାଲ ହୋଇଛି। ରାଜଧାନୀ ସାରା ରାଜ୍ୟରେ ଯେଉଁ ବର୍ଷା ଲାଗି ରହିଛି, ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ବଡ଼ ଅଞ୍ଚଳରେ କିମ୍ବା ଯେମିତି ଦେଖନ୍ତୁ ଲକ୍ଷ୍ମୀସାଗର ହଉ କିମ୍ବା ଇସ୍କନ ହଉ, ମୁଖ୍ୟ ଜାଗା ଯେଉଁ ରହିଛି ମଲ୍ ମାନଙ୍କ ପାଖରେ ଏବଂ ନୂଆ ଏସ୍ପ୍ଲାନେଡ୍ ମଲ୍ ପାଖରେ ମଧ୍ୟ ଯେଉଁଭଳି ବର୍ଷା ପାଣି ଜମାଟ ବାନ୍ଧିଛି, ଲୋକମାନଙ୍କୁ ମଧ୍ୟ ବହୁତ ନାନା ହଇରାଣ ହରକତ ହେବାକୁ ପଡୁଛି। ତେବେ ଯାହା ମେଟ୍ ଡିପାର୍ଟମେଣ୍ଟର ରହିଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଢେଙ୍କାନାଳ, କେଉଁଝର ଏବଂ କଟକ, ପୁରୀ, ଖୋର୍ଦ୍ଧା। ଏହା ସହିତ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ମେଟ୍ ଡିପାର୍ଟମେଣ୍ଟ। ତେବେ ବେଶୀ ଅଧିକରୁ ଅଧିକ ବର୍ଷା କଥା କୁହାଯାଇଛି ବାଲେଶ୍ୱର, ଭଦ୍ରକରେ। ଏଇଠି ପ୍ରିପେୟାର ହେଇକି ରହିବା ପାଇଁ, ପ୍ରସ୍ତୁତ ହେଇ ରହିବା ପାଇଁ କୁହାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାରେ ସମସ୍ତଙ୍କୁ ପ୍ରସ୍ତୁତ ହେଇ ରହିବା ପାଇଁ କୁହାଯାଇଛି। ବର୍ଷା ପାଇଁକି ଯେକୌଣସି ସତର୍କତା ଅବଲମ୍ବନ କରିବା କଥା କିମ୍ବା କୌଣସି ପ୍ରକାର ଆଶ୍ରୟସ୍ଥଳ ନେଇକି ଯାହା ପ୍ରସ୍ତୁତି ରହିବା କଥା ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦିଆଯାଇଛି। ଏହା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ସୁନ୍ଦରଗଡ଼, ସମ୍ବଲପୁର ଏବଂ ବୌଦ୍ଧ, କନ୍ଧମାଳ, ଗଜପତିରେ। ଏହା ସହିତ ସାରା ରାଜ୍ୟରେ ଯେଉଁ ବର୍ଷା ରହିଛି ତାର ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି।
ତେବେ ସୁଦେଶନା, ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
2 ଦିନ ଲଗାଣ ବର୍ଷା
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସମସ୍ତଙ୍କର ନଜରକୁ ଆସୁଛି କିମ୍ବା ଟେଲିଭିଜନ ସ୍କ୍ରିନ୍ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସବୁଆଡେ କୃତ୍ରିମ ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ପ୍ରମୁଖ ସମସ୍ୟା ହେଉଛି ଜଳ ନିଷ୍କାସନ। ଜଳ ନିଷ୍କାସନ ହୋଇପାରୁନାହିଁ ସହର ମଧ୍ୟରୁ, ଯାହାଫଳରେ କୃତ୍ରିମ ବନ୍ୟାର ସ୍ଥିତି ଉପୁଜୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଦେଶନା।
କୃତ୍ରିମ ବନ୍ୟାର ସ୍ଥିତି ଉପୁଜିଛି, କିନ୍ତୁ ଯାହା ପ୍ରଶାସନ ମଧ୍ୟ କହୁଛନ୍ତି ବନ୍ୟା ଭଳି କୌଣସି ଆଶଙ୍କା ନାହିଁ। କିନ୍ତୁ ଯାହା ସମସ୍ୟା ରହିଛି, ପାଣି ଜମାଟ ବାନ୍ଧିବା ଯୋଗୁଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତାହା ଲୋକଙ୍କୁ ମଧ୍ୟ ବହୁତ ଅସୁବିଧା ଦେଉଛି। ଆଉ ବନ୍ୟାର ସ୍ଥିତି ନ କହିବା ଭଲ, ବନ୍ୟାର ସ୍ଥିତି ନାହିଁ, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ଅଛି ତାକୁ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସହିତ ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନର ସମସ୍ୟା ରହିଛି, ଯେମିତି ବାଙ୍କିରେ ରହିଛି, କଟକର ବିଭିନ୍ନ ଅଞ୍ଚଳରେ ରହିଛି। ଜଳ ନିଷ୍କାସନ ବର୍ତ୍ତମାନ ଏକ ପ୍ରମୁଖ ସମସ୍ୟା ହୋଇଛି ଏବଂ ବର୍ଷାର ଏଇ ଜଳ ଯେବେ ଜମାଟ ବାନ୍ଧି ବସିବ, ବିଭିନ୍ନ ରୋଗ ହଉ କିମ୍ବା ଲୋକମାନଙ୍କୁ ଅସୁବିଧା ଏବଂ ଗାଡ଼ି ମଟର ଯିବା ଆସିବା କରିବା ମଧ୍ୟ ବହୁତ ପ୍ରକାର ଟ୍ରାଫିକରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଜଳ ନିଷ୍କାସନର ଯେଉଁ ସମସ୍ୟା ରହିଛି ତା ପାଇଁ ସରକାର ମଧ୍ୟ ତାଗିଦ କରିଛନ୍ତି ଯେତେ ଜଲ୍ଦି ଜଳ ନିଷ୍କାସନ କରାଯାଉ। କିନ୍ତୁ ଏଇଭଳି ଅଞ୍ଚଳ ଯେଉଁ ରହିଛି, ନ୍ୟାସନାଲ ହାଇୱେ କଡ଼ର ଅଞ୍ଚଳ ହଉ କିମ୍ବା ଅଧିକାଂଶ ଅଞ୍ଚଳ ଯାହା ବର୍ଷା ଜଳରେ ବୁଡ଼ି ରହିଛି, ସେଠି ମଧ୍ୟ ପ୍ରଶାସନର ପହଞ୍ଚିବା ମୁସ୍କିଲ ହେଉଛି। ତଥାପି ଚେଷ୍ଟା ଜାରି ରହିଛି। ସରକାର ଯେହେତୁ ସତର୍କ କରିଛନ୍ତି, ଜଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଲଗାତାର ବର୍ଷା ଆ ପାଇଁ କି ବାଧକ ମଧ୍ୟ ସାଜୁଛି। ଲଗାତାର ବର୍ଷା ଜାରି ରହିଛି, 2 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି। ବର୍ଷାର ମାତ୍ରା ଟିକେ କମିଲେ ମାତ୍ର କାମ ଆରମ୍ଭ ହେବ, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ଦିନସାରା ଯେଉଁ ବର୍ଷା ଲାଗି ରହିଛି, ଜୋର ବର୍ଷା ହେଉଛି, ଟିକେ ସମୟର ବିରାମ ପରେ ପୁଣି ସେ ବର୍ଷା ଆଉଥରେ ଜୋର ହେବାରେ ଲାଗିଛି। ତେଣୁ ଦିନସାରା ଭିତରେ ଏବଂ ଆହୁରି ଆଗାମୀ 2 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏଇଭଳି ବର୍ଷା, ଝିପଝିପ ବର୍ଷା ଲାଗି ରହିଥିବ। ବର୍ଷାର ପରିମାଣ ଟିକେ କମିବ, ବର୍ଷା ଥମିବ, କିନ୍ତୁ ତାପରେ ପରେ ସାଙ୍ଗ ସାଙ୍ଗ ଅଜସ୍ର ବର୍ଷା ହେଉଛି।
ନିହାତି ରୂପେ ସୁଦେଶନା, ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି, 26 ତାରିଖକୁ ବର୍ଷାର ପରିମାଣ କମିବ ବୋଲି ସୂଚନା ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରିଛି, କିନ୍ତୁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଯେଭଳି ଭାବରେ ଖବର ସାମ୍ନାକୁ ଆସୁଛି, ପୁରୀ ଜିଲ୍ଲାରେ ମାତ୍ରାଧିକ ପରିମାଣରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଦ୍ୱିତୀୟରେ ରହୁଛି ଗଞ୍ଜାମ ଏବଂ ତୃତୀୟରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଯେଉଁଭଳି ଭାବେ ଚିତ୍ର ରହୁଛି, ଚାରିଆଡ଼େ କେବଳ ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଦେଶନା, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ ସୁଦେଶନା, ଯେଉଁଭଳି ଭାବରେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର ବଦଳି ଯାଇଛି, ହାଲ ବେହାଲ ହୋଇସାରିଛି।